Reporters Today, Odisha's fastest growing web news channel.
ଆଜି ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ମୋଦି ସରକାର, ମୋଦି ସରକାର ଶାସନ ଗାଦିକୁ ଆସିବା ପରେ ସମ୍ପୂର୍ଣ୍ଣ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ଗତ ମାର୍ଚ୍ଚ 25 ତାରିଖ ଦିନ ବିଧାନସଭାରେ ସବୁ ଦଳର ବିଧାୟକମାନଙ୍କୁ ନେଇ ସଂକଳ୍ପ ପାରିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ପ୍ରସ୍ତାବ ଦିଆଯିବ। ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟିଏ ମିନିଟ୍ ସମୟ ଦେଲେନି। ଚାଷୀଙ୍କ ପ୍ରତି ଏତେ ଦରଦ। ବରଗଡ଼କୁ ମୋଦି ସରକାର ମୋଦିଜୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଅନେକ ପ୍ରତିଶ୍ରୁତି ଦେଲେ। ଆଜି ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଛି, ଧାନର ସହାୟକ ମୂଲ୍ୟ ବଢ଼ିଲା ନାହିଁ, ଚାଷୀ ଘୋର ସଙ୍କଟ, ଘୋର ଦୁର୍ଦ୍ଦଶା ମଧ୍ୟରେ ସମ୍ମୁଖୀନ। ଏ ବିଜେପି ସରକାର ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଏବେ ମାତ୍ର 80 ଟଙ୍କା ବଢ଼େଇଛନ୍ତି। ସମୁଦ୍ରକୁ ଶଙ୍ଖେ। ଚାଷୀ ମାଗୁଛି ତା'ର ହକ୍, ଚାଷୀ ମାଗୁଛି ତା'ର ଅଧିକାର। 1930 ଟଙ୍କା କୁଇଣ୍ଟାଲ ପିଛା 754 ଟଙ୍କା ତାକୁ ଏଇନେ ଅତିରିକ୍ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ସିଏ ମାଗୁଛି 2930 ଟଙ୍କା ମୋତେ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା ଦିଆଯାଉ। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ନିରନ୍ତର ପ୍ରକ୍ରିୟାରେ ବର୍ଷ ତମାମ ଚାଷୀଙ୍କଠାରୁ ଧାନ କିଣାଯାଉ।